ନମସ୍କାର। ଏଇ ଧରାପୃଷ୍ଠରେ ଜନ୍ମ ନେବା ପରେ ପିଲାଟି ଯେତେବେଳେ ଜାଣିବାର ହୁଏ, ହେଜିବାର ହୁଏ, ସେତେବେଳେ ତା ମନରେ ଅନେକ ପ୍ରଶ୍ନ ଆସିଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ତା ମନରେ ଏହା ଉଙ୍କି ମାରିଥାଏ ଯେ ଏହି ଦୁନିଆକୁ କାହିଁକି ସେ ଆସିଛି, କ'ଣ କରିବା ପାଇଁ ସେ ଆସିଛି। ଆଉ ସେଇ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଯେତେବେଳେ ସେ ତାର ଉତ୍ତର ପାଇଯାଏ, ତା ଜୀବନରେ ଏକ ନୂଆ ମୋଡ଼ ଆସିଥାଏ। ସେମିତି ଜଣେ ଅତିଥି ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି, ଆଉ ସିଏ ହେଉଛନ୍ତି ପ୍ରମିଳା ପଟ୍ଟନାୟକ। ତାଙ୍କ ମୁହଁରୁ ଶୁଣିବା ତାଙ୍କର ସଫଳତାର କାହାଣୀ, ତାଙ୍କର ସଂଘର୍ଷର କାହାଣୀ। ମ୍ୟାଡ଼ାମ୍ ନମସ୍କାର। ଯେମିତିକି ମୁଁ କହିଲି ଯେ ପ୍ରତ୍ୟେକ ବ୍ୟକ୍ତିବିଶେଷ, କାରଣ ସମସ୍ତେ ହେଉଛନ୍ତି ସ୍ରଷ୍ଟାଙ୍କ ସୃଷ୍ଟି। ଭଗବାନ ଯେତେବେଳେ ଆମକୁ ଛାଡ଼ିଛନ୍ତି ଧରାପୃଷ୍ଠକୁ, ତାଙ୍କର ନିର୍ଦ୍ଦେଶରେ ହିଁ ଆମେ ଜଣେ ଜଣେ ଗୋଟିଏ ଗୋଟିଏ କଳାକାର ରୂପେ ଆମେ ଆମର କାମ ନିଭାଉଛୁ। ତା ସତ୍ତ୍ୱେ ମନରେ ମଧ୍ୟ ବେଳେବେଳେ ଗୋଟେ ପ୍ରଶ୍ନ ଆସେ ଯେ ମୁଁ କାହିଁକି ଜନ୍ମ ନେଇଛି, ଭଗବାନ କାହିଁକି ମୋତେ ଜନ୍ମ ଦେଇଛନ୍ତି, କ'ଣ ମୁଁ କରିପାରିବି? ତ ସେଇ ମନର ସେଇ ପ୍ରକାର ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିଥିଲା କି?
ହଁ, ମାନେ ଛୋଟବେଳରୁ ଯେତେବେଳେ ଡ୍ୟାନ୍ସ କ୍ଲାସ୍ ଯାଏ, ବାବାଙ୍କ ନିର୍ଦ୍ଦେଶରେ, ପ୍ରଥମ ଗୁରୁ ହେଲା ମୋର ବାବା। ଯେତେବେଳେ ବାବାଙ୍କ ନିର୍ଦ୍ଦେଶରେ, ବାବାଙ୍କ ଇଚ୍ଛାରେ ମୁଁ ଡ୍ୟାନ୍ସ କ୍ଲାସ୍ ଯାଏ, ସେତେବେଳେ ଫାଷ୍ଟରେ ମୁଁ ନାଇଁ କଲି, ନା ମୁଁ ଡ୍ୟାନ୍ସ କ୍ଲାସ୍ କିଛି କରିବିନି, ମୋ ଗୋଡ଼ ହାତ ପେନ୍ ହେଉଛି, ଯିବିନି। ସେତେବେଳେ ବାବାଙ୍କ ଇଚ୍ଛାରେ, ନା ତୁ ଯା, ତୁ ଯା, ଜବରଦସ୍ତି ଯେତେବେଳେ ମୁଁ ଗଲି, ସେତେବେଳେ ମୋତେ ମନରୁ ଗୋଟେ ଇଚ୍ଛା ହେଲା, ହଁ ମୁଁ କିଛି କରିପାରିବି ଡ୍ୟାନ୍ସରେ, ମୁଁ କିଛି ମାନେ ଓଡ଼ିଶୀରେ ମୁଁ କିଛିଟା ତ କରିବି। ମୁଁ ମାନେ ମୁଁ ଜନ୍ମ ହେଇଛି ବୋଧେ ଏ ଡ୍ୟାନ୍ସ ଲାଇନ୍, ମାନେ ନାଚ କରି କରି ମରିବି, ବା ଯାହା ଜନ୍ମ ହେଇଛି ମୁଁ ନାଚ କରି କରି ମରିବି, ତାହା ହିଁ ମୋର ପ୍ରଥମ ଆଣ୍ଡ ଶେଷ।
ଓକେ, ତ ତାହାର ଅର୍ଥ ଗୋଟେ ପଟେ କୁହାଯାଇପାରେ ଯେ ବାପା ଆପଣଙ୍କ ପାଇଁ ମାର୍ଗଦର୍ଶକ ସାଜିଥିଲେ, ବାପା ଆପଣଙ୍କ ପାଇଁ ଗୁରୁ ମଧ୍ୟ ସାଜିଥିଲେ, ତାଙ୍କ ପ୍ରେରଣାରେ ଆପଣ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଲେ। ତ ବାପା କହିବା ପୂର୍ବରୁ ଯେମିତିକି ମୁଁ କହିଲି ଯେ ମନରେ ବେଳେବେଳେ ଗୋଟେ ପ୍ରଶ୍ନ ଉଙ୍କି ମାରେ ଯେତେବେଳେ ଗୋଟେ ପିଲାଟି ଜାଣିବାର ହୁଏ, ହେଜିବାର ହୁଏ, ସେମିତି ମନରେ କିଛି ଆସିଥିଲା କି ପ୍ରଶ୍ନ ଯେ ମୁଁ କ'ଣ କରିବି, ଆଗକୁ କ'ଣ କରାଯାଇପାରିବ ମୋ ଦ୍ୱାରା, ସେମିତି କିଛି?
ସେଭେନ୍ଥ ଏଇଟ୍ ଟାଇମ୍ରେ ଯେତେବେଳେ ମୁଁ ନିଜେ ଡ୍ୟାନ୍ସ ଶିଖେଇଲି ଆମ ସ୍କୁଲରେ, ବିଦ୍ୟାଳୟରେ, ସେତେବେଳେ ଭାବିଲି ନା ମୁଁ ନିଜେ ଗୋଟେ ଗୁରୁ ହେଇପାରିବି ନାଚର। ମୁଁ ଯେତିକି ନାଚ ଶିଖେଇ ପାରୁଛି, ମୁଁ ଯେତିକି କରିପାରୁଛି, ମୁଁ ଭାବିଲି ନା ମୁଁ ନିଜେ ବି ଗୋଟେ ଗୁରୁ ହେଇପାରି। ସେତେବେଳେ ହିଁ ମୋ ମନରେ ଆସିଲା ନା ମୁଁ ଗୋଟେ ଟିଚର୍ଟେ ହେବି, ଯାହାହେଲେ ମଧ୍ୟ ମୁଁ ନାଚ ଶିଖେଇବି ପିଲାମାନଙ୍କୁ, ଆହୁରି ଅଧିକ ଅଧିକ କିଛିଟା ତ ମୋର କଳା ଦେବି, ଯାହା ବି ମୋ ମନ ଭିତରେ ମୋର କଳା ଅଛି, ମୋର ଜୀବନରେ ମୁଁ ସେମାନଙ୍କୁ ଦେବି। ଏହା ହିଁ ଗୋଟେ ମାନେ ଗୋଟେ ଭଲ ପ୍ଲାଟଫର୍ମ ଯିଏକି କଳାକୁ ଅନ୍ୟମାନଙ୍କୁ ଆଗକୁ ନେବା ପାଇଁ।
ଯଦି ଆମେ ସେ କଳା ସଂସ୍କୃତି ପରମ୍ପରା କଥା କହିବା, ତାହେଲେ ବ୍ରହ୍ମପୁର ସହର କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ନିଶ୍ଚିତ ରୂପେ ଇଏ ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବିଶ୍ୱ ଦରବାରରେ, ଯାହାଫଳରେ କି ଆମେ କହିପାରିବା ଅନେକ କଳାକାର ଏଠୁ ସୃଷ୍ଟି ହୋଇଛନ୍ତି। ଆପଣଙ୍କର ଲୋକନୃତ୍ୟ କଥା କୁହନ୍ତୁ, ଲୋକ ସଂସ୍କୃତି କଥା କୁହନ୍ତୁ, କିମ୍ବା ଆପଣଙ୍କର ଯେଉଁ ଆଧୁନିକ ନୃତ୍ୟ କଥା କୁହନ୍ତୁ, କିମ୍ବା ଶାସ୍ତ୍ରୀୟ ନୃତ୍ୟ କଥା କୁହନ୍ତୁ, ତ ଏସବୁ ଭିତରେ ଯେତେବେଳେ କି ଆପଣଙ୍କ ମନକୁ ସବୁ ଆସେ କିଛି ସେମିତି ବିଶିଷ୍ଟ ବରିଷ୍ଠ ନୃତ୍ୟଶିଳ୍ପୀଙ୍କର କଥା ଯେତେବେଳେ ମନକୁ ଆସେ, ସେତେବେଳେ ଆପଣଙ୍କୁ କେମିତି ଲାଗେ ଯେ ନା ମୁଁ ମଧ୍ୟ ସେଇ ଷ୍ଟେଜରେ ପହଞ୍ଚି ପାରିବି, ନା ମୋ ପାଇଁ ଇଏ ଗୋଟେ ବହୁତ ଗୋଟେ ବଡ଼ ଆହ୍ୱାନ ଗୋଟେ ହେବ, ନା ମୋର ହାତ ପାଇବ ନାହିଁ ସେ ପାଖରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ମୋର ଗୋଟେ ତ ପ୍ରଥମ କରି ଆଶା ଅଛି ମୁଁ ଗୋଟେ ପଦ୍ମଶ୍ରୀ ଉପାଧି ପାଇବି। ଏମିତି କ'ଣ କରିବି ଯେ ମୁଁ ଏବେ ବି ଯେମିତି ପାଠର କିଛି ଏଣ୍ଡିଙ୍ଗ ନାହିଁ, ସେମିତି ଡ୍ୟାନ୍ସର ବି, ନାଚର ବି କିଛି ଏଣ୍ଡିଙ୍ଗ ନାହିଁ। ଏବେ ବି ମୁଁ କରୁଛି, ଏବେ ବି ମୁଁ ପ୍ରାକ୍ଟିସ୍ କରୁଛି, ଏବେ ବି ମୋର କଳାଟାକୁ ଆଗେଇକି ନେଉଛି। ତା ମୁଁ ସବୁବେଳେ ମୁଁ ଏହା ହିଁ ଚାହେଁ କି ଯେ ମୁଁ କିଛିଟା ତ ବଡ଼ କରିବି, ମାନେ କିଛି ତ ବଡ଼ କରିକି ମରିବି, ଯାହା ମାନେ କିଛିଟା କରିକି ମରିବି, ସେୟା ମୋର ସବୁବେଳ ପାଇଁ ଇଏ ଅଛି।
ନାଇଁ, ଆମର ପ୍ରଶ୍ନ ଥିଲା ଯେ ଯେତେବେଳେ ଆପଣ ଏଇ ଲାଇନରେ ପାଦ ଥାପିଲେ କିମ୍ବା ଚିନ୍ତା କଲେ ଯେ ମୁଁ ବି ଗୋଟେ ନୃତ୍ୟଶିଳ୍ପୀ ହେବି, ସେ ବାପାଙ୍କ ପ୍ରେରଣା ଥାଉ କି ଅନ୍ୟ କିଛି କାରଣ ଥାଉ, ସେତେବେଳେ ଆପଣ ଜାଣିବା ପାଇଁ ଚେଷ୍ଟା କରିଥିଲେ କି ଯେ ପ୍ରକୃତରେ ଗଞ୍ଜାମ ମାଟିରେ, ଓଡ଼ିଶା ମାଟିରେ କେତେ ସବୁ ନୃତ୍ୟଶିଳ୍ପୀ ଅଛନ୍ତି, ତାଙ୍କର ମୁଁ କେମିତି ସମକକ୍ଷ ହୋଇପାରିବି, ତାଙ୍କ ଭଳିଆ କେମିତି ମୁଁ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବି, ସେମିତି ମନରୁ କିଛି ଭାବନା ଆସିଥିଲା ଆପଣଙ୍କର?
ହୁଁ, ନିଶ୍ଚୟ ନିଶ୍ଚୟ ଆସିଥିଲା। ମୁଁ ଯେତେବେଳେ ଜାଣିଲି ଗୁରୁ ଶ୍ରୀ କେଳୁଚରଣ ଆମର ଓଡ଼ିଶୀର ସବୁଠୁ ମହାନ ଗୁରୁ, ସେତେବେଳେ ତାଙ୍କର ଭିଡ଼ିଓ ଏତେ ଆସେନି। ଏବେ ଯେମିତି ୟୁଟ୍ୟୁବ୍ ଏତେ ବଡ଼ ସୁବିଧା ଥିଲା, ଆମ ଟାଇମ୍ରେ ସେଗୁଡ଼ାକ ସବୁ କିଛି ନଥିଲା। ତ ମୋ ଗୁରୁ ଗଜେନ୍ଦ୍ର ପଣ୍ଡା, ତାଙ୍କର ପ୍ରେରଣାରେ ତାଙ୍କ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଯେତେବେଳେ ମୁଁ ଷ୍ଟାର୍ଟ କଲି, ତାଙ୍କଠୁ ହିଁ ଶିଖିଲି। ତାଙ୍କ ଆରାଉଣ୍ଡ ମୋର +3 ଟାଇମ୍ଟା ହିଁ ତାଙ୍କ ପାଖରେ ଶିଖିଲି।
ତାପରେ ତାଙ୍କେ ବ୍ରହ୍ମପୁରରେ ଆଉ ଇଏ କରିଲେନି, ମାନେ ଶିଖେଇଲେ ସମୟ ଦେଇପାରିଲେନି, ବାହାରକୁ ପଳେଇଲେ, ଭୁବନେଶ୍ୱର ପଳେଇଲେ।
ସମୟ ଦେଇପାରିଲେନି, ସେ ବାହାରକୁ ଗଲେ।
ତାପରେ ଗୁରୁ ଗଜେନ୍ଦ୍ର ଜୟନ୍ତ ଆଚାର୍ଯ୍ୟ, ଇଏ ମୋ ଭାଇ ଏବେ, ତାଙ୍କେ ମୋ ମାର୍ଗ ଦର୍ଶକ, ମାନେ ସବୁକିଛି ତାଙ୍କେ ମୋର ଯାହା ଯାହା ତାଙ୍କେ କରେ, ସେ ଜୟନ୍ତ ଆଚାର୍ଯ୍ୟଙ୍କ ଇଏରେ ମୁଁ ପ୍ରେରଣାରେ ଚାଲିଲି। ମୁଁ ତାଙ୍କ ଛୋଟ ଭଉଣୀ।
ମାନେ ତାଙ୍କ ମାର୍ଫତରେ ଆପଣ ବର୍ତ୍ତମାନ ବିଭିନ୍ନ ପ୍ଲାଟଫର୍ମରେ ନୃତ୍ୟ ପରିବେଷଣ କରୁଛନ୍ତି।
ଚାଲିଲି ପ୍ଲାଟଫର୍ମରେ। ଆଜ୍ଞା ଆଜ୍ଞା। ବର୍ତ୍ତମାନ ମାନେ ଅନ୍ୟ
ତ ଆପଣ ଜାଣିବାରେ ପ୍ରଥମ ନୃତ୍ୟ କେତେବେଳେ ଦର୍ଶକଙ୍କ ପାଇଁ ପରିବେଷଣ କରିଥିଲେ?
ମୋର ଷଷ୍ଠ ଟାଇମ୍ରେ ମୁଁ କରିଥିଲି।
ଷଷ୍ଠ କ୍ଲାସ୍ ପଢ଼ୁଥିଲା ବେଳେ।
ହଁ, ଷଷ୍ଠ କ୍ଲାସ୍ ପଢ଼ିଲା ବେଳେ ମୁଁ କରିଥିଲି ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରେ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ସାର୍ଙ୍କ ସହିତ। ଆମେ ସବୁ ଗ୍ରୁପ୍ରେ ବହୁତ ଗୁଡ଼ାଏ, ମାନେ ବହୁତ ଜାଗା ଯାଇଛୁ, ଯେମିତି ଲକ୍ଷ୍ନୌ, କର୍ଣ୍ଣାଟକ, ମାନେ ପୁରା ଇଣ୍ଡିଆ ସାରା ବୁଲି ସାରିଛି ପୁରା ପ୍ରୋଗ୍ରାମ୍ ଚାଲିଛି।
ଓକେ, ପରବର୍ତ୍ତୀ ସମୟରେ ସବୁ ଗୋଟିଏ ପରେ ଗୋଟେ ଅଲଗା ଅଲଗା ଜାଗାକୁ ଯାଇଥିବେ, କିନ୍ତୁ ବ୍ରହ୍ମପୁର ସହରରୁ ସିଧାସଳଖ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ନୃତ୍ୟ ପରିବେଷଣ କରିବା, ସେଠିକାର ଲୋକଙ୍କ ସାମ୍ନାରେ ଯେଉଁମାନେ କି ଅନେକ ଲୋକ ଅପରିଚିତ ଥିବେ ଆପଣଙ୍କ ପାଇଁ, ସେଇଟା ସେଇ ସମୟର ଭାବ, ସେଇ ସମୟର ମାନସିକ ଚାପ କେମିତି ଥିଲା ଆପଣଙ୍କର?
ଆଜ୍ଞା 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 ଆଜ୍ଞା। ହଁ, ବହୁତ ଗୁଡ଼ାଏ ଥିଲା। ମାନେ ପ୍ରଥମ ଥର ଷ୍ଟେଜ୍ ପରଫର୍ମାନ୍ସ, ସେଇ ଟାଇମ୍ରେ ଛୋଟ ଛୋଟ ପିଲାମାନେ ଏତେ ଶୀଘ୍ର ଶିଖନ୍ତିନି। ଆମ ସମୟରେ ଖାଲି ଷ୍ଟେପିଂ ଏକ୍ସରସାଇଜ୍ ବହୁତ ଗୁଡ଼ାଏ ଟାଇମ୍ ହୁଏ, ତାପରେ ଗୋଟେ ଗୋଟେ ଷ୍ଟେପ୍ ଶିଖାଯାଏ। ବର୍ତ୍ତମାନ କ'ଣ ବାପା ମାନେ ଯେମିତି ପ୍ୟାରେଣ୍ଟସ୍ ଚାହାନ୍ତି ମୋ ଛୁଆ ଶୀଘ୍ର ଶିଖିଯାଉ, ମୋ ଛୁଆ ଜଲ୍ଦି ଜଲ୍ଦି ହେଇଯାଉ। ମାନେ ଏମିତି ଡ୍ୟାନ୍ସ କ୍ଲାସ୍ ଆଜି ଗଲା, ମାନେ ନେକ୍ସଟ ମନ୍ଥ କିଛି ପ୍ରୋଗ୍ରାମ୍ ଅଛି ମ୍ୟାମ୍, ସେ ଟିକେ ଶିଖେଇ ଦେଲେନି। ସେମାନେ କିନ୍ତୁ ଭାବୁନାହାନ୍ତି ଯେ ପିଲାଟା ଗୋଟେ ମାନେ ଗୋଟେ ସେମାନେ ଗୋଟେ ଓଦା ମାଟି, କେତେ ତପସ୍ୟା କରିବାକୁ ପଡ଼ିବ।
ମାନେ କେତେ ତପସ୍ୟା କରିବାକୁ ପଡ଼ିବ, ମାନେ କେତେ ତ୍ୟାଗ କରିବାକୁ ପଡ଼ିବ, କେତେ ନିଷ୍ଠାର ଏକାଗ୍ରତାର ଆବଶ୍ୟକତା ରହିଛି, ବୋଧହୁଏ ଅନେକ ବାପା ମା ମାନେ ବୁଝିପାରିନଥାନ୍ତି କିମ୍ବା ସେ ପ୍ରକାର ବୁଝିବା ପାଇଁ ତାଙ୍କୁ ବୋଧହୁଏ ସୁଯୋଗ ମିଳିନଥାଏ।
ଆଜ୍ଞା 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 ଆଜ୍ଞା।
ସେଥିପାଇଁ ସେମାନେ ଚାହିଁଥାନ୍ତି ନିହାତି ରୂପେ ପ୍ରତ୍ୟେକ ବାପା ମା ତ ଚାହିଁବେ ଯେ ତାଙ୍କ ପିଲା କେମିତି ଗୋଟେ ପ୍ଲାଟଫର୍ମ ପାଉ, କେମିତି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି କରିପାରୁ।
ଆମେ ଯେମିତି ଜାଣିଛୁ ଗୋଟେ ଓଦା ମାଟିକୁ, ଆମେ ଯେମିତି ଗୋଟେ ଅଦା ମାଟିକୁ ଗଢ଼ୁଛେ, ତ ଫଟାଫଟ ଗଢ଼ିକି ତାକୁ ଗୋଟେ ମୂର୍ତ୍ତିଟା ବନେଇବା କେମିତି, ତାକୁ ଧୀରେ ଧୀରେ ପାଣି ଦେଇ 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 ଚକୁଟି ତାକୁ।
ଚକୁଟିବା, ତାକୁ ସମୟ ଦବା, ତାପରେ ତାକୁ କରିବା ବହୁତ ଗୁଡ଼ିଏ ନିହାତି ରୂପେ
ହଁ, ସେୟା। ହଁ, ସେ ଯେଉଁମାନେ ସେହି ମାଧ୍ୟମରେ ଉପରକୁ ଯାଇଛନ୍ତି, ସେମାନେ ବହୁତ ଉପରକୁ ପଳେଇଛନ୍ତି, ସଫଳତା ପାଇଛନ୍ତି।
ସଫଳତା ପାଇଛନ୍ତି।
ଆଉ ଆଜିକାଲି ପିଲାମାନେ ସାର୍ ଓଡ଼ିଶୀ ତ କରୁଛନ୍ତି, ଏବେ ପୁଣି ଚାହିଦା ହେଇଗଲା ଓଡ଼ିଶୀର। ନହେଲେ ଓଡ଼ିଶୀ ପ୍ରଥମେ ସ୍କୁଲରେ ମଧ୍ୟ ଆମେ ଶିଖେଇବା, ଯାହା ବି କରିବା, ତ ସମସ୍ତେ ଆଧୁନିକ ନୃତ୍ୟକୁ ହିଁ ବହୁତ ପସନ୍ଦ କରନ୍ତି। ଓଡ଼ିଶୀ ମାନେ 30%।
ଏବେ ହୁଏତ ଯେଉଁମାନେ କଳାକାର ରୂପେ ନିଜର ନିଶା ରଖିକି ପାଦ ଥାପୁଛନ୍ତି କିମ୍ବା ପେଶାକୁ ଚିନ୍ତା କରି ପାଦ ଥାପୁଛନ୍ତି, ତାଙ୍କ ପାଇଁ ହୁଏତ ଓଡ଼ିଶୀଟା ନିହାତି ରୂପେ ଭଲ ଲାଗୁଥାଇପାରେ। କାରଣ ଯେତେ ଆଧୁନିକ ନୃତ୍ୟ ଆପଣ ଶିଖିଲେ ମଧ୍ୟ ପ୍ରଥମେ ଶାସ୍ତ୍ରୀୟ ନୃତ୍ୟକୁ ହାସଲ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। କିନ୍ତୁ ଆମେ ଯଦି ସାଧାରଣ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଦେଖିବା, ବିଭିନ୍ନ ପ୍ଲାଟଫର୍ମରେ ତ ଓଡ଼ିଶୀ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରାଯାଉଛି, କିନ୍ତୁ ଦର୍ଶକଙ୍କ ସଂଖ୍ୟା କମିଯାଉଛି। ଯେତେବେଳେ କେବଳ ଫୋକସ୍ କରାହେଉଛି ଶାସ୍ତ୍ରୀୟ ନୃତ୍ୟ ଉପରେ, ସେତେବେଳେ ଆମେ ଦେଖୁଛେ ଦର୍ଶକ ନଥାଉଛନ୍ତି। ଯେତେବେଳେ କୌଣସି କିଛି ଆଧୁନିକ ନୃତ୍ୟ ସେ ଭିତରେ କରାଯାଉଛି, ଦର୍ଶକ ଟିକେ ଭରପୁର ହେଉଛନ୍ତି। ତ ସେଇଟାକୁ କେମିତି ଆମେ ଚିନ୍ତା କରିପାରିବା ଆଗକୁ?
ନା, ବର୍ତ୍ତମାନ ଦେଖିବାକୁ କହିଲେ ଆମର ଯାହା ଏବେ ଆଧୁନିକ ନୃତ୍ୟଠୁ ଓଡ଼ିଶୀ ମଧ୍ୟ ଏବେ ଚାହିଦା ବଢ଼ିଲାଣି।
ମାନେ ଦର୍ଶକମାନେ ଆସୁଛନ୍ତି ନା ସେ ଯେଉଁ ପିଲାମାନେ ପରିବେଷଣ କରୁଛନ୍ତି ତାଙ୍କ ବାପା ମା ମାନେ ବସୁଛନ୍ତି?
ଏବେ ଦର୍ଶକମାନେ ଆସୁଛନ୍ତି, ଯେମିତିକି ଆମେ ବି ଏବେ। ନା ନା, ଆସୁଛନ୍ତି ଏବେ ବି ଦର୍ଶକମାନେ। ଆଗ ପୂର୍ବରୁ ଆପଣ କହିଲା ପରି ବହୁତ କମ୍ ଥିଲା, କିନ୍ତୁ ଏବେ ପୁଣି ସେଇଟାକୁ ମାନେ ଯେମିତି କହୁଛନ୍ତି ଟ୍ରେଣ୍ଡ, ଯେମିତି ଲୁଗାପଟାର ଚେଞ୍ଜ ହେଉଛି, ସେମିତି ଟ୍ରେଣ୍ଡ ବି ଆମର ଚେଞ୍ଜ ହେଇଛି।
ଟ୍ରେଣ୍ଡ ବଦଳି ଯାଇଛି କହୁଛନ୍ତି। ବହୁତ ବଢ଼ିଆ କଥା।
ଏବେ ବହୁତ ଆମର କ୍ଲାସିକାଲକୁ ବହୁତ ମାନେ କହୁଛନ୍ତି ପ୍ୟାରେଣ୍ଟସ୍, ନା କ୍ଲାସିକାଲଟା ଶିଖେଇଥିଲେ ସେ ଯାହା ବି କରିପାରିବ। ଯାହାକି ଏବେ ମୁଁ ବି ମାନେ ଯେମିତିକି ଆଧୁନିକ ଡ୍ୟାନ୍ସ ବି କରେ, ଫୋକ୍ ଡ୍ୟାନ୍ସ ବି କରେ, ସେମିତି ରଣପା ବି କରେ। ତ ଓଡ଼ିଶୀଟା ଯଦି ଜାଣିଥିଲ, ଆମେ କେଉଁ ହେଲେ ଡ୍ୟାନ୍ସଟା ଆମେ ଇଜିଲି କରିପାରିବା। ତ ପ୍ୟାରେଣ୍ଟସ୍ ଏବେ କ'ଣ ଚାହୁଁଛନ୍ତି, ମାନେ ବାପା ମା ଚାହୁଁଛନ୍ତି ନା କେମିତି ପିଲାଟାକୁ ମୂଳରୁ ଷ୍ଟ୍ରଙ୍ଗ କରିବା। ଏବେ ସେଇ ଚାହିଦାରେ ସେମାନେ ଓଡ଼ିଶୀଟାକୁ, କ୍ଲାସିକାଲକୁ, ମାନେ ଭାରତନାଟ୍ୟମ କୁହନ୍ତୁ, ସେଗୁଡ଼ାକୁ ବହୁତ ଚାହିଦା ଏବେ ବଢ଼ିଛି।
ଓକେ, ବିଶେଷ କରି ଆମେ ଦେଖୁଛେ ଯେ ଆଧୁନିକ ନୃତ୍ୟ, ଯେକୌଣସି ଗୋଟେ ପିଲା ଆଧୁନିକ ନୃତ୍ୟ ଅତି ସହଜରେ ତାକୁ ଶିଖିପାରେ, ପରିବେଷଣ ମଧ୍ୟ କରିପାରେ। କିନ୍ତୁ ଓଡ଼ିଶୀ ନୃତ୍ୟ ପାଇଁ ହେଉ କିମ୍ବା ଶାସ୍ତ୍ରୀୟ ନୃତ୍ୟ ପାଇଁ ସେମିତି କିଛି ଏକାଗ୍ରତା, ନିଷ୍ଠାର ଆବଶ୍ୟକତା ରହିଛି, ବଡି ଲାଙ୍ଗୁଏଜର ମଧ୍ୟ ଆବଶ୍ୟକତା ରହିଛି।
ଆଜ୍ଞା
ବଡ଼ିର ଗଠନଟା କେଉଁ ପ୍ରକାର ହେବା ଦରକାର ଗୋଟେ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିବା ପାଇଁ?
ଆଜ୍ଞା। ଦେଖନ୍ତୁ, ଆମେ ମୋଟା, ପତଲା, ଲମ୍ବା, ଛୋଟ, ସେଗୁଡ଼ାକ କିଛି ଏଥିରେ ମ୍ୟାଟର୍ କରୁନି।
ଓକେ।
ହଁ, ଓଡ଼ିଶୀ ପାଇଁ ତ ଆମେ କେତିକି ଫ୍ଲେକ୍ସିବୁଲ୍ ଅଛୁ, ଆମେ କେତିକି ଏକ୍ସରସାଇଜ୍ କରୁଛୁ, କେତେ ଷ୍ଟେପିଂ କରୁଛୁ, ମିନିମମ୍ 2 ଘଣ୍ଟା ଷ୍ଟେପିଂ କଲେ ଯାଇକି ଆମର ବଡ଼ି ଫ୍ଲେକ୍ସିବୁଲ୍ ଆସିବ। ବଡ଼ି ଫ୍ଲେକ୍ସିବୁଲ୍ ଆସିଲେ ଆପଣ ଇଜିଲି ଓଡ଼ିଶୀ କରିପାରିବେ।
ଓକେ, ଓଡ଼ିଶୀ ଯେମିତି କହିଲେ ବଡ଼ି ଫ୍ଲେକ୍ସିବୁଲ୍ ଦରକାର, ବଡ଼ିର ମୁଭମେଣ୍ଟ କେମିତି ହେଇପାରିବ ଅତି ସହଜରେ ତା। କିନ୍ତୁ ଓଡ଼ିଶୀ ନୃତ୍ୟରେ ଆଉ ଗୋଟେ ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିଥାଏ ଆପଣଙ୍କର ଆଖିର ଯେଉଁ ସେଇଟା ବି ଗୋଟେ ବହୁତ ଗୁରୁତ୍ୱ ବହନ କରିଥାଏ। ଆଖିକୁ ଯଦି ଠିକ୍ ରୂପେ ଆମେ ନଚେଇ ପାରିବା, ଯେଉଁଟା ଫେସିଆଲ ଏକ୍ସପ୍ରେସନ୍ ବୋଲି କୁହାଯାଏ, ତା ଉପରେ କେମିତି ଆପଣ ପିଲାମାନଙ୍କୁ ପ୍ରସ୍ତୁତ କରାନ୍ତି?
ହଁ, ଆମେ ଫେସିଆଲ ଏକ୍ସପ୍ରେସନ୍ ଯେମିତିକି ଗୋଟେ ଡ୍ୟାନ୍ସ ଶିଖେଇଦେଲେ ପିଲାମାନଙ୍କୁ ବସେଇବୁ, ଫାର୍ଷ୍ଟରେ ଆମେ କରିବୁ ଏଇଗୁଡ଼ାକ ଏମିତି ଫେସିଆଲ ଏକ୍ସପ୍ରେସନ୍, ଏଇଟା ଫେସିଆଲ, ସେଇଟାକୁ ଯାଇକି ଘରେ ସେମାନେ ଆଇନା ଆଗରେ ଯାଇକି ନିଜେ ପ୍ରାକ୍ଟିସ୍ କରିବେ। ଏମିତି କଲେ ଏମିତି ଆଖି ଏମିତି ବୁଲେ, ଏଇ ସଙ୍ଗ ଆସିଲେ ଆଖିଟା ଏମିତି ବୁଲେ, ଏଇଟା କଲେ।
ନିଶ୍ଚିତ ରୂପେ ଚାହିଁବୁ ଟିକେ ଆମର ଯେଉଁ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର ଟିକେ ଆଖି ଏକ୍ସପ୍ରେସନଟା ଟିକେ ଆମେ ଦେଖିବା ପାଇଁ ଚାହିଁବୁ। ଯେମିତିକି ଆପଣ ବର୍ତ୍ତମାନ ମଞ୍ଚ ଉପରେ ପରିବେଷଣ କରୁଛନ୍ତି, ସେ ଗୋଟେ ଭାବ ଭଙ୍ଗୀରେ ଆପଣ ଆଖିଟାକୁ ଯେଉଁ ନଚଉଛନ୍ତି, ତାର ଟିକେ ଝଲକ ଟିକେ ଦେଖାନ୍ତୁ।
କ'ଣ ଗୀତ କିଛି କରିବେ ନା ସେମିତି?
ଯେମିତି ଆପଣଙ୍କୁ ଯେମିତି କମ୍ଫର୍ଟ ଫିଲ୍ କରୁଛନ୍ତି କରନ୍ତୁ।
କାହିଁ ଗଲେ ମୁରଲି ଫୁଙ୍କା ସେ ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା।
ନିହାତି ବହୁତ ବଢ଼ିଆ ଲାଗିଲା। ନିହାତି ତ ମୁଁ କହିବି ଯେ ଯେତେ ପ୍ରକାର ଆଧୁନିକ ନୃତ୍ୟ ସବୁ ଫିକା ପଡ଼ିଯିବ, ଯେ ଏତେ ସୁନ୍ଦର ଭାବେ ଶାସ୍ତ୍ରୀୟ ନୃତ୍ୟରେ ଆମର ଯେଉଁ ରହିଛି, ବିଶେଷ କରି ଓଡ଼ିଶୀରେ ଯେଉଁ ରହିଛି, ମାନେ ଯେଉଁ ଆପଣଙ୍କର ବଡ଼ି ଅଙ୍ଗ ଭଙ୍ଗୀଟାକୁ ଯେଉଁ ଆମେ କରୁଛେ, ବହୁତ ନିହାତି ରୂପେ ବୋଧହୁଏ ଯେଉଁ ଆପଣ କହିଲେ ଟ୍ରେଣ୍ଡ ବର୍ତ୍ତମାନ ବଦଳିଯାଇଛି, ବୋଧହୁଏ ବାପା ମା ମାନେ ବୁଝି ସାରିଛନ୍ତି ଯେ ପ୍ରକୃତରେ ତାର ଗୁରୁତ୍ୱ କେତେ ରହିଛି ଶାସ୍ତ୍ରୀୟ ନୃତ୍ୟରେ, ବିଶେଷ କରି ଆମର ଓଡ଼ିଶା ମାଟିର ଓଡ଼ିଶୀ ନୃତ୍ୟ ଉପରେ। ତ ଆଗକୁ ଆପଣ କ'ଣ ଚିନ୍ତା କରୁଛନ୍ତି? ତ ଆପଣ ତ ନିଜେ ବହୁତ ପ୍ଲାଟଫର୍ମ ପାଇସାରିଛନ୍ତି, ଆପଣଙ୍କର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଯେ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ। ଆମେ ନିହାତି ରୂପେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ ବୋଲି ନିହାତି ରୂପେ ଆମେ ଚାହିଁବୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଗୋଟେ କଳାକାର ସେତେବେଳେ ସାକାର ହୋଇଥାଏ, ଯେତେବେଳେ ତାହା ମାଧ୍ୟମରେ ସୃଷ୍ଟି ହୋଇଥିବା ଶିଷ୍ୟ କୁହନ୍ତୁ, ଶିଷ୍ୟମାନେ, ସେମାନେ ଯେତେବେଳେ ଗୁରୁକୁ ଟିକେ ଟକ୍କର ଦେଇକି ଆଗକୁ ଯାଆନ୍ତି।
ନିହାତି ନିହାତି ସାର୍, ସେୟା ନିହାତି। ଦେଖନ୍ତୁ, ଏବେ ମୁଁ ଯାହା କଳା ଶିଖିଲି, ମୋ ବାହାଘର ପରେ ହୁଏତ ସେୟା ବନ୍ଦ ହେଇଯାଇଥାନ୍ତା, କିନ୍ତୁ ମୋ ସ୍ୱାମୀର ବି ବହୁତ ସପୋର୍ଟ ଥିଲା, ନା ତୁ କର, ଯିବୁ ଯା, କରିବୁ କର, କିଛି ପ୍ରୋବ୍ଲେମ୍ ନାହିଁ, ତୁ ଯାହା ଇଚ୍ଛା ତାହା।
ରନ୍ଧାରନ୍ଧି କଥା ମୁଁ ବୁଝିବି।
ହଁ, ନା ନା, ରନ୍ଧା ବି କରେ ସାର୍, ସବୁ ମ୍ୟାନେଜ୍ କରେ ମୁଁ। ମୁଁ ସବୁ ମ୍ୟାନେଜ୍ କରେ, ମାନେ ରନ୍ଧା, ଘର ସବୁ ମ୍ୟାନେଜ୍ କରେ, ପିଲାମାନଙ୍କୁ ବି ମ୍ୟାନେଜ୍ କରିକି ସବୁ କରାଏ। ବଟ୍ ଯେତିକି ପିଲାମାନେ, ଆପଣ ଯେମିତି କହିଲେ, ପିଲାମାନେ ମୋଠୁ ଶିଖୁଛନ୍ତି, ମୁଁ ଦେଇଦିଏ କ୍ଲାସ୍, ମୁଁ କରାଏ, ତାପରେ ମୁଁ କହିଦିଏ ତମେ ଶିଖାଅ। ମୁଁ ଦେଖେ ପିଲା ମୋଠୁ ବି ବହୁତ ଭଲ କରୁଛନ୍ତି, ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ, ଆରେ ମୋ ପିଲାଟା ଏତେ ବଢ଼ିଆ କଲା, ମୋ ପିଲାଟା ଏମିତି କରିଛି, ସେ ଷ୍ଟେଜ୍ରେ କରିଛି, ଆରେ ବଢ଼ିଆ କରିଛି। ମୁଁ ସେମାନଙ୍କୁ ପ୍ରେଜ୍ ବି କରେ, ମୁଁ ସେମାନଙ୍କ ରିଲ୍, ମାନେ ଯାହା ବି ରିଲ୍ ଫିଲ୍ କରନ୍ତି, ମୁଁ ସେମାନଙ୍କୁ ସ୍କୁଲରେ ପ୍ରେଜ୍ ବି କରେ, ଆରେ ତୁ କରିଥିଲୁ, ବହୁତ ବଢ଼ିଆ ହେଇଥିଲା। ମାନେ ସେମିତି କଲେ କ'ଣ ନା ମିସ୍ ଭଲ ହେଇଥିଲା, ହଁ thank you, thank you miss. ମାନେ ଯାହା ବି ସେମାନେ କ୍ଲାସିକାଲ କୁହନ୍ତୁ କିମ୍ବା ମଡ଼ର୍ଣ୍ଣ କୁହନ୍ତୁ, ମୁଁ ମଡ଼ର୍ଣ୍ଣକୁ କେବେ ଘୃଣା କରେନି, କାହିଁକିନା ସେଇଟା ବି ଗୋଟେ କଳା, ସେଇଟା ବି ବହୁତ ଗୋଟାଏ କଳା, ସେ ଥିଲେ ହିଁ
ମଧ୍ୟ ନିଷ୍ଠା ଦରକାର, ତା ପାଇଁ ମଧ୍ୟ ଏକାଗ୍ରତା ଦରକାର।
ତା ପାଇଁ ବି ବହୁତ କଷ୍ଟ ଦରକାର ସାର୍। ମଡ଼ର୍ଣ୍ଣ ବି ପିଲା କିନ୍ତୁ ଇଚ୍ଛା କରନ୍ତି ମଡ଼ର୍ଣ୍ଣ କରିବାକୁ, କିନ୍ତୁ ମୁଁ ଯେତେବେଳେ ବାଧ୍ୟ କରେ ନା ତମକୁ ଏତିକି ଟାଇମ୍ କ୍ଲାସିକାଲ କରିବ, ଏତିକି ଟାଇମ୍ ତମେ ମଡ଼ର୍ଣ୍ଣ କରିବ, ଏ କ୍ଲାସିକାଲ ନ କଲେ ମଡ଼ର୍ଣ୍ଣ କରିବନି, ତ ସେମାନେ ବାଧ୍ୟ ଯେତେବେଳେ ହେଇଯାଆନ୍ତି, ସେଇଟା ବି ସେମାନେ ପୁରା ପରଫେକ୍ଟଲି କରନ୍ତି।
କେତେବେଳେ ଆପଣ ଷ୍ଟେଜକୁ ଯାଇଛନ୍ତି, ନୃତ୍ୟ ପରିବେଷଣ କରିଛନ୍ତି, ଦର୍ଶକମାନେ ଚାହିଁଛନ୍ତି କି ପୁଣି ଥରେ ଆଉ ଏକ ନୃତ୍ୟ ଗୋଟେ ପରିବେଷଣ?
ଆଜ୍ଞା, ବହୁତ ଥର ସେମିତି ତ ହେଇଛି ସାର୍, ବହୁତ ଥର ହେଇଛି। ଓଡ଼ିଶୀ ପ୍ରଥମେ ମୋ ସାଙ୍ଗମାନେ ବି ଓଡ଼ିଶୀ ମାନେ ଏତେ ବୋର୍ ହୋଇଯାଆନ୍ତି, ନା କ'ଣ ଓଡ଼ିଶୀ କ'ଣ କରୁଛୁ ତୁ, ମାନେ ଏଇ ଟାଇପ୍ର ତାଙ୍କର ଚିନ୍ତାଧାରା ଥାଏ। ଯେତେବେଳେ ମୋର ଓଡ଼ିଶୀ ଦେଖିଲେ, ଓହୋ ଓଡ଼ିଶୀ ଏମିତି ହୁଏ, ଆଚ୍ଛା ଆଚ୍ଛା ଓଡ଼ିଶୀ, ତୁ ଓଡ଼ିଶୀ କଲେ ଆମକୁ ବହୁତ ବଢ଼ିଆ ଲାଗେ, ଆଗ ଓଡ଼ିଶୀ ଆମକୁ ବୋର୍ ଲାଗୁଥିଲା, ଏବେ ତୁ ଓଡ଼ିଶୀ କରୁନା ବଢ଼ିଆ ଲାଗୁଛି।
ନିହାତି ରୂପେ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆପଣଙ୍କ ନୃତ୍ୟ ଯେଉଁମାନେ ଭଲ ପାଉଛନ୍ତି, ନିହାତି ରୂପେ ଆମେ କହିପାରିବା ଓଡ଼ିଶୀ କହିଲେ ପ୍ରମିଳାକୁ ବୁଝାଏ, ପ୍ରମିଳାକୁ କହିଲେ ଓଡ଼ିଶୀକୁ ବୁଝାଏ। ନିହାତି ରୂପେ ତାଙ୍କ ମନର ଭାବନା ତାହା ହିଁ ହେଇଥିବ ବୋଲି ଆମେ ଆଶା କରିବା।
ଆଜ୍ଞା ସାର୍, ସେମିତି କଲେଜ ଟାଇମ୍ରେ ବି ବହୁତ ଥର ହେଇଛି, ପରେ ମଧ୍ୟ ବହୁତ ଥର ହେଇଛି। ମାନେ ଗୋଟେ ଥର କରିକି ଆସିଲା ନା ଆଉ ଥରେ କରେ, ଆଉ ଥରେ କରେ, ଆମର ମନ ଭରିନି, ତୁ ଆଉ କ'ଣ ଗୋଟେ କରେ। ତ ସେମିତି ବହୁତ ଥର ହେଇଛି ସାର୍, ମାନେ ମୋର ଲାଇଫ୍ ଟାଇମ୍ରେ।
ଆପଣ ବାହା ହେବା ପୂର୍ବରୁ ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ନିଜର ଗୋଟେ ପରିଚୟ ସୃଷ୍ଟି କରିସାରିଥିଲେ।
ଆଜ୍ଞା ସାର୍।
ତ ଯେତେବେଳେ ପ୍ରପୋଜାଲ ପଡ଼ିଲା, ଆପଣଙ୍କର ମିଷ୍ଟର କ'ଣ ଆପଣ ସେ ଓଡ଼ିଶୀ ନୃତ୍ୟକୁ ଦେଖିକି ପସନ୍ଦ କରିଥିଲେ ନା କ'ଣ ଦେଖିକି ପସନ୍ଦ କରିଥିଲେ? ସତ କଥା କୁହନ୍ତୁ।
ସତ କଥା କହିଲେ, ତାଙ୍କେ ତ ମୋ ଆଖି ଦେଖିକି ପସନ୍ଦ କରିଥିଲେ କହିଲେ, କିନ୍ତୁ ମୁଁ ପୁରା କ୍ଲିଅର୍ ତାଙ୍କ ସହିତ ଥିଲି, ମୁଁ ଡ୍ୟାନ୍ସ ଛାଡ଼ିବିନି। ତାଙ୍କୁ ମୁଁ କହିଥିଲି ଯା ନା, କ'ଣ ପାଇଁ ଛାଡ଼ିବ, ଭଲ ଜିନିଷଟା ତୁମେ ଛାଡ଼ିବ କ'ଣ, ତୁମେ ଛାଡ଼ିବା ଦରକାର ବି ନାହିଁ। ତାଙ୍କର ସପୋର୍ଟ କରିଥିଲେ।
ସିଏ ଆପଣଙ୍କୁ ସପୋର୍ଟ କରିଥିଲେ?
ଯେତେବେଳେ ମୋର ପ୍ରପୋଜାଲ୍ ଠିକ୍ ହେଇଥିଲା, ସେ ଟାଇମ୍ରେ ମୋର ବିଶାରଦ ପୂର୍ଣ୍ଣ ହେଇଥିଲା, ମୋର ଡ୍ୟାନ୍ସର ଡିଗ୍ରୀଟା। ସେ ଟାଇମ୍ରେ ମୁଁ ଏକ୍ଜାମ୍ ଦେବାକୁ ଯାଇଥିଲି, ତାଙ୍କେ ବହୁତ
ଦିଟା ଡିଗ୍ରୀ, ଗୋଟେ ବାହାଘର ଡିଗ୍ରୀ, ଗୋଟେ ପାଠର ଡିଗ୍ରୀ।
ସାର୍, ସେମିତି ତାଙ୍କର ବହୁତ ସପୋର୍ଟ ଥିଲା। କିନ୍ତୁ ମୁଁ ପୂର୍ବରୁ ହିଁ କହିଦେଇଥିଲି, ସେମାନେ ଜାଣିଥିଲେ ମୁଁ ଡ୍ୟାନ୍ସ କରେ। ଆମ ଶାଶୁ ଜାଣିଥିଲେ କି ଯେ ମୁଁ ମଡ଼ର୍ଣ୍ଣ କରେ। ଯେତେବେଳେ ମୋତେ ଦେଖିଲେ ବିଚ୍ ଫେଷ୍ଟିଭାଲରେ ମୁଁ ମୋର ବାହାଘର ପରେ ନାଚିଲି, ତ କହିଲେ, "ଓହୋ, ତୁ କ୍ଲାସିକାଲ ଡ୍ୟାନ୍ସ କରୁଛୁ, ମୁଁ ଭାବିଲି ତୁ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଛୁ।" ମୁଁ ନାଇଁ ନାଇଁ ମା, ମୁଁ କ୍ଲାସିକାଲ ଡ୍ୟାନ୍ସ କରୁଛି। ତାପରେ ହଜବେଣ୍ଡ ବି ବହୁତ ଖୁସି, ମୋତେ ନିଅନ୍ତି ସାର୍, ମୁଁ ମେକଅପ୍ ହେଇଥିଲେ ମଧ୍ୟ ମୋତେ ନିଅନ୍ତି ଛାଡ଼ିବାକୁ କରିବାକୁ, ଜଗନ୍ତି, ଆଣନ୍ତି ଏମିତି।
ଓକେ, ଯେଉଁ ଆପଣଙ୍କର ବିଶେଷ କରି ଓଡ଼ିଶୀ ନୃତ୍ୟ ପାଇଁ ଯେଉଁ କଷ୍ଟ୍ୟୁମର ଆବଶ୍ୟକତା ରହିଛି, ସେଇଟା ନିଜେ କରନ୍ତି ନା ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼େ?
ସାର୍, ନାଇଁ ସାର୍, ମୋର ସବୁ କଷ୍ଟ୍ୟୁମ୍ ନିଜର, ମୋର ପାଟରେ ସିଲାଏ। ମୁଁ ଅନ୍ୟ ବହୁତ ଗୁଡ଼ାଏ ଡ୍ରେସ୍ ବି ରଖିଛି ମୁଁ ବା costume ନିଜେ ନିଜେ ସବୁ ନିଜେ ସାର୍।
ଯୋଉ makeup ଫେକଅପ୍ ଯୋଉ ହୁଅନ୍ତି?
ମୋ ସିକ୍ସଥ କ୍ଲାସ୍ରୁ ହିଁ ମୁଁ ନିଜେ ମେକଅପ୍, ନିଜେ ଶାଢ଼ୀ ପିନ୍ଧା, ନିଜେ ସବୁ ଗୁଡ଼ାକ ମୁଁ ଶିଖି ଦେଇଥିଲି। କାହିଁକି ନା ଆମେ ଯେତେବେଳେ ପ୍ରୋଗ୍ରାମ୍ ଯାଉ ଯାଉ ବାହାରକୁ ଯାଉ।
ଏଇଗୁଡ଼ାକ ବି ତାଲିମ ଦିଅନ୍ତି ନା ଯୋଉ ଆପଣଙ୍କର ଯୋଉମାନେ ଶିଖୁଛନ୍ତି?
ଟିଚର ମାନେ। ଏବେ ଯେମିତିକି ମୁଁ ବଡ଼ ଦିଦି, ମାନେ ଗୋଟେ ଇନଷ୍ଟିଚ୍ୟୁଟ୍ର ମୁଁ ବଡ଼ ଦିଦି, ତ ଗଲି ନା, ଏଇଟା କାଜଲଟା ଏମିତି ନାଇଁ, ଏମିତି ଲଗ, ଏମିତି ଭଲ ଲାଗେ, ଏମିତି ଲଗନି, ଏମିତି କର। ମାନେ ବିଶେଷ କରିକି କାଜଲ ଉପରେ ମୋର ଟିକେ ଅଧିକ ମାନେ ଥାଏ। କିନ୍ତୁ କାହିଁକି ଆଖିର ଯଦି ଚଳନା ଭଲ ଲାଗିଲାନି ଡ୍ୟାନ୍ସରେ, ତାହେଲେ କିଛି ଦେଖାଯିବ ଆଉ କିଛି ଦେଖାଯିବନି। ଷ୍ଟେଜରେ ଆଖିଟା ହିଁ ଲୋକ ଦେଖନ୍ତି, କେମିତି ଆଖି ଚାଳୁଛି, କେମିତି ଆଖିରେ ଏକ୍ସପ୍ରେସନ୍ ଦେଉଛି ସେ। ତ ଆଖିରେ ହିଁ ଲୋକ ଜାଣନ୍ତି ଯେ ଦୁଃଖୀରେ କେମିତି ଅଛି, ଖୁସିରେ କେମିତି ଅଛି। ତ ସେଇଟା ଶିଖାନ୍ତି ସାର୍। ଅବଭିୟସଲି ଗୋଟେ ଗୋଟେ ଶିଖିଲା ପରେ ଅଟୋମେଟିକ୍ ଯେମିତିକି ଆସିଯାଏ। କିନ୍ତୁ ରୋଷେଇ କଲେ ଏଇଟା କରିବ, ତାପରେ ଏଇଟା କରିବ, ଯେମିତି ଆସିଯାଏ, ସେମିତି ମେକଅପ୍ରେ ବି ସେମିତି କିଛି ସେଇଟା ଅଲଗା ଜିନିଷ ନୁହେଁ। ମୁଁ ନିଜେ କରେ ସାର୍, ଝିଅକୁ ବି କରାଏ, ମୋର ଝିଅ ବି ଏବେ ନାଚୁଛି ଟିକେ ଟିକେ।
ବହୁତ ବଢ଼ିଆ କଥା କହିଲେ, ବହୁତ ଖୁସି ଲାଗିଲା ଯେ ଆପଣ ଅନେକ ଗୋଟେ କଳାକାର ମଧ୍ୟ ସୃଷ୍ଟି କରୁଛନ୍ତି। ବିଶେଷ କରି ଆମେ ଯଦି ବ୍ରହ୍ମପୁର ମାଟି କଥା କହିବା, ଗଞ୍ଜାମ ମାଟି କଥା କହିବା, କଳା ସଂସ୍କୃତି ପରମ୍ପରାକୁ ନେଇକି ଇଏ ମାଟି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ଆଉ ଆପଣଙ୍କ ପରି ସ୍ରଷ୍ଟାମାନେ ମଧ୍ୟ ସେଥିରେ ଭାଗିଦାର ହେଉଛନ୍ତି। ଇଏ ସବୁଠାରୁ ବହୁତ ଭଲ କଥା, ଶୁଭ କଥା, ଗୁରୁତ୍ୱପୂର୍ଣ୍ଣ କଥା ବୋଲି କହିଲେ ଭୁଲ ହେବନି। ଏହା ସହିତ ଆମେ ନିହାତି ରୂପେ କାମନା କରିବୁ ଆପଣଙ୍କର ଯାହା ସବୁ ଅଧୁରା ସ୍ୱପ୍ନ ରହିଛି ତାହା ଆପଣଙ୍କର ପୂର୍ଣ୍ଣ ହେଉ। ଏହା ସହିତ ଆପଣ ଏମିତି ଅନେକ କଳାକାର ସୃଷ୍ଟି କରନ୍ତୁ ଆମର ଏହି ଓଡ଼ିଶା ମାଟିରେ, ଗଞ୍ଜାମ ମାଟିରେ, ବ୍ରହ୍ମପୁର ମାଟିରେ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।
ନମସ୍କାର।